ହଠାତ ଭୁବନେଶ୍ୱର ଅନ୍ଧାର ହୋଇଗଲା। ଦର୍ଶକ ବନ୍ଧୁ, ଦିନ 3ଟା ବାଜିଥିଲା, କେହି କିଛି ବୁଝିବା ପୂର୍ବରୁ ପୁରା କଳାହାଣ୍ଡିଆ ମେଘ ଘୋଟି ଆସିଲା ଭୁବନେଶ୍ୱର ଆକାଶରେ। ଦର୍ଶକ ବନ୍ଧୁ, ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, କାଳବୈଶାଖୀ ଜନିତ ପ୍ରଭାବ ଏବେ ଓଡ଼ିଶା ଉପରେ ରହିଛି। କୁହାଯାଉଥିଲା 11 ତାରିଖ ବେଳକୁ କାଳବୈଶାଖୀର ପ୍ରଭାବ ଆଉ ଦେଖାଯିବ ନାହିଁ, ଏମିତି କିଛି ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ଆଜି ପୁଣି ଥରେ ଭୁବନେଶ୍ୱରରେ ଅନ୍ଧାରିଆ ମେଘ ଘୋଟି ଆସିଛି। ଦିନ 3ଟା ବେଳେ, ଉଦୁଉଦିଆ ଖରା ବେଳେ ହଠାତ୍ ଭୁବନେଶ୍ୱରରେ କଳାହାଣ୍ଡିଆ ମେଘ ସହିତ ପବନ ବହିଛି। ଦର୍ଶକ ବନ୍ଧୁ, କେହି କିଛି ବୁଝିବା ପୂର୍ବରୁ ପୁରା ଭୁବନେଶ୍ୱରରେ ଅନ୍ଧାର ଘୋଟି ଆସିଥିଲା, କଳା ବାଦଲ ଘୋଟି ଯାଇଥିଲା ପୁରା ଭୁବନେଶ୍ୱର ଆକାଶ। ଏବେ ଅସହ୍ୟ ଗରମରେ କଲବଲ ହେଉଛି ଓଡ଼ିଶା। ପୁରା ଓଡ଼ିଶା ତତଲା କଡ଼େଇରେ ସତେ ଯେମିତି ଭାଜି ହେଉଛି। ଗରମ ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଆଉ ଏହାରି ଭିତରେ ବେଳ ବୁଡ଼ିଲେ, ଖରାବେଳ ହେଲେ କାଳବୈଶାଖୀ ତାର କରାଳ ରୂପ ଦେଖାଉଛି। ବିଜୁଳି ଘଡ଼ଘଡ଼ି ସହିତ ପବନ ଆଉ ତା ସାଙ୍ଗକୁ ବର୍ଷା। ସେତିକିରେ ମନ ବୁଝୁନି, କୁଆପଥର ନାଦି ପକାଉଛି। ଦର୍ଶକ ବନ୍ଧୁ, କାଳବୈଶାଖୀ ପ୍ରଭାବରେ ଅନେକ ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି, ଅନେକ ଧନ ଜୀବନ ଯାଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, କାଳବୈଶାଖୀ ଅନେକ କ୍ଷତି କରୁଛି। ଆଉ ଏହାରି ଭିତରେ ଆଜି ଭୁବନେଶ୍ୱରରେ କଳାହାଣ୍ଡିଆ ମେଘ ଘୋଟି ଆସିଛି। ଖାଲି ସେତିକି ନୁହଁ, ତା ସାଙ୍ଗକୁ ପବନ ବହିଛି। ଦର୍ଶକ ବନ୍ଧୁ, କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ଆଜି ଅନ୍ଧାରିଆ କରି କଳା ବାଦଲ ଘୋଟି ଆସିଛି, ବର୍ଷା ହେଉଛି। Bureau report, Odisha Bhaskar.